କାରଖାନାରେ ବିସ୍ଫୋରଣ ଘଟିଛି, ଜଣେ ପ୍ରାଣ ହରାଇଛନ୍ତି। ରାଉରକେଲା କୁଲାଙ୍ଗ ଶୁଭମ୍ ଇସ୍ପାତ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଶ୍ରମିକ ପ୍ରାଣ ହରାଇଛନ୍ତି, 2 ଜଣ ଗୁରୁତର ହୋଇଥିବାର ସୂଚନା ଆସି ପହଞ୍ଚୁଛି। 2 ଗୁରୁତର ଶ୍ରମିକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗ୍ୟାସ୍ ପାଇପ୍ ଲିକ୍ରୁ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପବନ, ଇଏ ବଡ଼ ଖବର ବିଷୟରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ? 2 ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି ଏବଂ କେଉଁ ପରିସ୍ଥିତିରେ ଏ ବିସ୍ଫୋରଣ ହୋଇଛି, ବିସ୍ତୃତ ସୂଚନା କ'ଣ ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ ଭବାନୀ, କହିବା ପାଇଁ ଚାହିଁବି ଏ ଯୋଉ ଘଟଣା ଯୋଉ ଘଟିଛି ନିଶ୍ଚିତ ରୂପେ ଚିନ୍ତାଜନକ ଏବଂ ଯୋଉ ଶ୍ରମିକଙ୍କ ମୃତ୍ୟୁ ହୋଇଛି ତାଙ୍କ ନାଁ ଚିନ୍ମୟ ବେହେରା ବୋଲି ଯାହା ଜଣାପଡିଛି, ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ଏବଂ ଅପରପକ୍ଷରେ ଅନ୍ୟ 2 ଜଣ ଯୋଉ ଗୁରୁତର ହେଇକି ଯୋଉ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ସେମାନେ ମଧ୍ୟ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଭଳି ଅଘଟଣ ଘଟିଲା କାହିଁକି? ଶୁଭମ୍ ଇସ୍ପାତ ଯୋଉ ଘରୋଇ କମ୍ପାନୀ ଯୋଉ ରହିଛି, କଲୁଙ୍ଗା ସ୍ଥିତ ଯୋଉ ଘରୋଇ କମ୍ପାନୀ ରହିଛି, ସେ ଘରୋଇ କମ୍ପାନୀ ରାତି ଅଧରେ ଏଭଳି କାଣ୍ଡ ହେଇଛି କେମିତି? କେଉଁ କାହାର ଭୁଲ ରହିଛି? ଯାହା ଖବର ରହିଛି, ଶୁଭମ୍ ଇସ୍ପାତ କାରଖାନା ଦୀର୍ଘ ଦିନ ହେଲା ବନ୍ଦ ରହିଥିଲା, କେବେ ମାନେ ଅନବରତ ଚାଲୁନଥିଲା, ମଝି ମଝିରେ ବ୍ରେକଡାଉନ ମଧ୍ୟ ରହୁଥିଲା। ତେବେ ଏଭଳି ଅଘଟଣ ନିଶ୍ଚିତ ରୂପରେ କଲୁଙ୍ଗା ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଛି ଏବଂ ସକାଳୁ ସକାଳୁ ଏ ଖବର ମିଳିଛି। ଏବଂ ଜଣେ ଯୋଉ ବ୍ୟକ୍ତି ଯୋଉ ଶ୍ରମିକଙ୍କର ମୃତ୍ୟୁ ହେଇଛି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ତରଫରୁ ଖବର ଦିଆଯାଇଥିବା ଯାହା ସୂଚନା ରହିଛି। ଏବଂ ପୋଲିସ ଯୋଉ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଯୋଉ ରହିଛି ସେ ଏବେ ସ୍ପଟକୁ ଯାଉଛନ୍ତି ଏବଂ ସ୍ପଟକୁ ପହଞ୍ଚିବା ପରେ ଯାଞ୍ଚ କରିବେ ଏବଂ ଯାଞ୍ଚ ପରେ ହିଁ ଜଣାପଡିବ ଯେ ବ୍ୟକ୍ତିଗତ ଭାବରେ ଯୋଉ ପୋଲିସ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ପହଞ୍ଚିଲା ପରେ ଯାଞ୍ଚ କରିବେ, ଯାଞ୍ଚ ପରେ କଣ ଆସୁଛି ଖବର ଏହାକୁ ଅପେକ୍ଷା କରିବାକୁ ପଡିବ।
ଇସ୍ପାତ କାରଖାନାରେ କେତେ ଜଣ କାମ କରୁଥିଲେ ପବନ?
ଦେଖନ୍ତୁ, ଯାହା ସୂଚନା ରହିଛି ତ ଘରୋଇ କମ୍ପାନୀ ଏକ ଛୋଟ କମ୍ପାନୀ, ଏକ ବଡ କମ୍ପାନୀ ନୁହଁ, ତେଣୁକରି 100 ପାଖାପାଖି ଶ୍ରମିକ ମଧ୍ୟ କାମ କରୁଥିବା ଯାହା ସୂଚନା ରହିଛି। ଏବଂ ଯୋଉ ସ୍ଥାନୀୟ ଲୋକଙ୍କ ଯାହା ସହିତ ଆମେ ଆଲୋଚନା କରୁଥିଲୁ ସେମାନେ କହୁଥିଲେ ଯେ କମ୍ପାନୀ ସବୁବେଳେ ଚାଲେ ନାହିଁ, କେବେ ଚାଲେ କେବେ ବନ୍ଦ ରହେ, ଏଭଳି ସ୍ଥିତିରେ ଚାଲିଥାଏ। କିନ୍ତୁ ଯାହା ବି ହେଉନା କାହିଁକି, ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ଆଉ 2 ଜଣ ଶ୍ରମିକ ଯେତେବେଳେ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତେବେ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି କାହିଁକି ଧ୍ୟାନ ଦେଲେ ନାହିଁ? କମ୍ପାନୀ କର୍ତ୍ତୃପକ୍ଷ ଏଥିପାଇଁ କାହିଁକି ସଜାଗ ହେଲେ ନାହିଁ ଆଗରୁ? ଏ କମ୍ପାନୀରେ ଏତେ ବଡ ଅଘଟଣ ଘଟିବା ନିଶ୍ଚିତ ରୂପେ ଚିନ୍ତାଜନକ ଘଟଣା ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ରାଉରକେଲା କୁଲାଙ୍ଗ ଶୁଭମ୍ ଇସ୍ପାତ କାରଖାନାରେ ବିସ୍ଫୋରଣ ହୋଇଛି, ଜଣେ ଶ୍ରମିକ ପ୍ରାଣ ହରାଇଛନ୍ତି, ଅନ୍ୟ 2 ଜଣ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳକୁ ଯାଉଛି, ଅଧିକ ତଦନ୍ତ ଏ ବାବଦରେ କରାଯିବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ତମାମ ସୂଚନା ପାଇଁ।